ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? I Hope କି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଗୋଟେ ଜାଗାକୁ ନେଇକି ଯିବି, ତ ଆପଣ ଦେଖିଲେ ବି ଖୁସି ହେଇଯିବେ। ତ ସେ ଜାଗାଟି କେଉଁଠି, ତ ଆପଣ ନିହାତି ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତ ସେ ଜାଗାଟା ହେଲା ଆମ ଘରଠୁ, ଆମ ଗାଁଠୁ କିଛି କିଲୋମିଟର ମାତ୍ର ଡିଷ୍ଟାନ୍ସରେ, ମାତ୍ର କେତେ ହାଫ୍ କିଲୋମିଟର ଖଣ୍ଡେ ହେବ। ତ ଚାଲନ୍ତୁ ସେଇଠିକି ଯିବା ଆଉ ଦେଖିବା, ସେଇଠି ସେ ଜାଗାର ଭ୍ୟୁକୁ ଏନ୍ଜୟ କରିବା। ଆଉ ଆଜି ଆମ ସାଙ୍ଗରେ ବାବୁ ଭାଇ ଆସିଛନ୍ତି, ବାହାରେ ଅଛନ୍ତି। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, ଅବଭିୟସଲି ତ କହିଥିଲେ ଆମେ କୁଆଡ଼େ ଯାଉଛୁ, ତ କ'ଣ କ'ଣ କରୁଛୁ ଦେଖନ୍ତୁ ଗାଇସ୍। କହୁ କହୁ ଶୟତାନ ହାଜିର। ତ ଚାଲନ୍ତୁ ଆଜି ଆମେ ଯିବା ଆଉ ସେ ଜାଗା ଉପରେ ପହଞ୍ଚି ଆପଣଙ୍କୁ ଦେଖାଉଛି ସେ ଜାଗାର ଆକ୍ଚୁଆଲି ହିଷ୍ଟ୍ରି କ'ଣ, କ'ଣ ହେଇଥିଲା, କ'ଣ ନାହିଁ, ସବୁ ଆପଣ ଜାଣିବେ। ପୁରା ହଣ୍ଟର, ପୁରା ହଣ୍ଟିଂ ଜାଗା ସେଟା। ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ, ଫାଇନାଲି ମଜା ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଜାଗା ପହଞ୍ଚିବା ପୂର୍ବରୁ ଆଜି ଆପଣମାନେ ଆମ ଗାଁକୁ ଏନ୍ଜୟ କରନ୍ତୁ, ଆମ ଗାଁ କେମିତିଆ। ତ ଫ୍ରେଣ୍ଡ, ସେଟା ହେଲା ଆମର ଗାଁ ଶିବ ମନ୍ଦିର।
ଫ୍ରେଣ୍ଡ, ହେଉଛି ଆମ
ତ ଇଏ ହେଲା ଆମର ଗ୍ରାମ ଦେବତୀ। ତ ଯେହେତୁ ଏବେ ମନସୁନ୍ ଟାଇମ୍ ଆସିଗଲାଣି, ସେଥିପାଇଁ ସବୁ ଚାଷ କାମ ବି ଷ୍ଟାର୍ଟ ହେଇଗଲାଣି। ତ ସବୁ ହଳ ଯାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଲା ଗାଁର ମାନେ ନଜାରା। ସେମାନେ ଗାଁର ଥିବେ, ସେମାନେ ହିଁ କେବଳ ଏ ଭିଉଟାକୁ ଏନ୍ଜୟ କରିପାରିବେ, ଆଉ ସେମାନେ ବାହାରୁ ସେମାନେ କେବଳ ରିଲ୍ସ ହିଁ କରିବେ। ହର ହର ଶମ୍ଭୁ। ପୁରା ଏତେ ବଡ଼ ହେଇଗଲାଣି ନା। ତ ଦେଖନ୍ତୁ ଗାଇସ୍, ଏବେ ସବୁ ବିଲ କାମ ଷ୍ଟାର୍ଟ ହେଇଗଲାଣି।
ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ hidden place of Chhatrapur. Rider ମାନଙ୍କୁ ପସନ୍ଦ ବସି ପୁରେଇ ହବନି ଆଉ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ଜାଗା ଉପରେ। ତ ଚାଲନ୍ତୁ ଡାଇରେକ୍ଟ ଆପଣଙ୍କୁ ଜାଗା ଉପରେ ଦେଖାଉଛି।
ଜାଗା ତଳେ ଦେଖିବା। ଗାଇସ୍ ମାନେ ଶୁଣୁଛନ୍ତି ତ ବାପ କ'ଣ କହୁଛନ୍ତି?
ନା ନା, ଶୁଣି ନାହାନ୍ତି।
ଗାଇସ୍ ମାନେ ସବୁ ଶୁଣୁଛନ୍ତି, କିନ୍ତୁ ଟିକେ ସପୋର୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ତ friends, this is our picnic spot and famous place and hunting place ଯାହା କହିପାରିବେ, that is ମେଦିନଶୁଳା। ତ ଏଇ ଜାଗାର ନାଁ ମେଦିନଶୁଳା ଏଇଥିପାଇଁ ହେଇଛି, ଯେହେତୁ ଏଠି ଖାଲି ପଥର ଗୁଡ଼ା ପଡ଼ିଛି, ସେଥିପାଇଁ ଏହାର ମେଦିନ ଶୁଳା। ଶିଳା ମାନେ ଶୁଳା ନୁହେଁ, ଆକ୍ଚୁଆଲି ସେଟା ଶିଳା, ଶିଳା ମାନେ ପଥର। ଆଉ ଯେହେତୁ ଏଇଟା ମେଦିନ କାହିଁକି ହେଇଛି ମୁଁ ଜାଣିନି, କିନ୍ତୁ ଶିଳା ମାନେ ପଥର ସେତିକି ମୁଁ ବୁଝିଛି। ତ that is called ମେଦିନ ଶିଳା। ତ ଏଇଟା ହେଲା ଆମର କ'ଣ?
ଛୋଟ ଛୋଟ ଝରଣା।
ଛୋଟ ଝରଣା।
ଦିବର।
ତ ଗାଇସ୍, ଇଏ ହେଲା ଆମ ଭଗବାନ ଗାଁର ୱାଟରଫଲ୍।
ଗାଇସ୍, ଯଦି
ତ ଫ୍ରେଣ୍ଡ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ ମେଦିନ ଶିଳାରେ। ମୋ ପଛରେ ଅଛି ଆମର ୱାଟରଫଲ୍, ମିନି ୱାଟରଫଲ୍ ଯାହା ବି ଆପଣ କହିପାରିବେ। ତ ଏମିତି ଜାଗାରେ ଗୋଟେ ଠିଆ ହେଇଛି ନା, ଦେଖନ୍ତୁ ଜାଗାଟା କେମିତିଆ ହେଇଛି। ଆଉ ଭିତରେ ତ ପୁରା ଗୁମ୍ଫା, ସାପ ବେଙ୍ଗ କିଛି ବି ଥାଇପାରନ୍ତି। ଆପଣ ଦେଖୁଛି ମୁଁ ଜୁମ୍ କରିକି ଗାଇ ଦେଖନ୍ତୁ। ତ ଫ୍ରେଣ୍ଡ, ଏଠି ଆମର ଆଗରୁ ବହୁତ ଲୋକ ଆସିଥିଲେ ଆକ୍ଚୁଆଲି ପିକନିକ୍ କରିବାକୁ। ତ ଏଇ ରିସେଣ୍ଟ ବର୍ଷେ 2 ବର୍ଷ ଭିତରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଯାହାଫଳରେ କି ଗୋଟେ ନୁହେଁ ଦୁଇଟା, ତ ଯାହାଫଳରେ କି ଲୋକମାନେ ଆସିବାକୁ ଭୟ କରୁଛନ୍ତି।
ଗୋଟେ ନୁହେଁ, ଦିଟା।
ତ ସେମିତି କିଛି ଘଟଣା ହେଇଛି ଯାହାକି ମୁଁ କହିପାରୁନି, କାରଣ କହିଦେଲେ ଏଇଟା ଆମର କମ୍ୟୁନିଟି ଗାଇଡ଼ଲାଇନ୍ ପଳେଇବ ବାହାରକୁ, ସେଥିପାଇଁ ମୁଁ କହୁନାହିଁ। ଆପଣମାନେ ଗେସ୍ କରିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ତ ସେମିତି କିଛି ହେଇଛି ବୋଲି ଆଜି ଏ ଜାଗାରେ କେହି ଆଉ ପିକନିକ୍ କରିବାକୁ ଆସନ୍ତିନି, ଡରନ୍ତି। ତ ଆପଣ ଭିଉଟା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ କିଏ ଜାଲ ପକେଇଛି, ସବୁ ମାଛ ପଡୁଛନ୍ତି। ସେଇଟା ଗୋଟେ, ସେଇଟା ତ ସେଠି ବି ଅଛି ମାଛ ଗୋଟେ ସେଇଠି। ତ ଆପଣ ଭାବୁଥିବେ ଏଇଟା ମତଲବ ଏତେ କମ୍ ହାଇଟ୍ରୁ ପାଣି ପଡୁଛି ମାନେ ଏଇଟା ମାନେ ବେଶୀ ଖାଲ ନଥିବ, କିନ୍ତୁ ଏଇଟା ବହୁତ ବଡ଼ ଖାଲଟେ। ଆରାମସେ 2-3 ଜଣ ଲୋକ ଏଠି ଆରାମସେ ବୁଡ଼ିଯିବେ ପୁରା। ତ ଏଠି ଯିଏ ବି ଗାଧେଇବାକୁ ଆସୁଛନ୍ତି ତ ଟିକେ କେୟାରଫୁଲ୍ ହେଇକି ରୁହନ୍ତୁ। ତ ବିଶେଷ କି ଲୋକ ଆସନ୍ତିନି ଗାଧେଇବାକୁ, ଫିର୍ ବି ଯେଉଁମାନେ ଆସୁଛନ୍ତି ତ ଅବଭିୟସଲି କେୟାରଫୁଲ୍ ରହିବା ଦରକାର।
ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବ୍ଲଗର ବୟ କେତେ ପରିଶ୍ରମ କରୁଛି। ଦୟାକରି ଟିକେ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ତ ଫ୍ରେଣ୍ଡ, ଆମେ ଯେଉଁ ପିକନିକ୍ କରିବାକୁ ଆସୁ, ଆପଣ ଭାବୁଥିବେ ଏଠି ତ ଖାଲି ପଥର, ପିକନିକ୍ ଜାଗା କାହିଁ? ତ ସେଇ ଉପରେ ଗୋଟେ ଜାଗାଟା ଅଛି, ସେଇ ଉପରେ ତ ସେଟା ହେଲା ପିକନିକ୍ ଜାଗା। ତାହେଲେ ମୁଁ ଆପଣଙ୍କୁ ଦେଖିକି ଆଣୁଛି ବୁଲେଇକି। ତ ଏବେ ସେ ଜାଗାର ଅବସ୍ଥା କ'ଣ ଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ନୂଆ ବର୍ଷ ଟାଇମ୍ରେ, ଡିସେମ୍ବର ମାସ ଟାଇମ୍ରେ ଜାଗାଟା କ୍ଲିନ୍ ଥାଏ ପାଖାପାଖି, କାରଣ ଲୋକମାନେ ଆସନ୍ତି ନା ଫିଷ୍ଟ କରିବାକୁ। ତ ଦେଖନ୍ତୁ ଜାଗାଟା।
ବଇଁଚ କୋଳି।
ବଇଁଚ କୋଳି ଏଟା?
ହଁ ନା।
ନା ବା, ବିଷ କୋଳିଟା ମୁଁ ଖାଇ ଦେଇ ପାରିଛି।
ଦେଖେ।
ତ ଗାଇସ୍ ମାନେ କୁହନ୍ତୁ ଏଟା କୋଉ କୋଳି ଗଛ? ବାପା କହୁଛନ୍ତି ଏଟା ବଇଁଚ କୋଳି ଗଛ।
ଖାଇଦିଏ ମୁଁ, ଦେଖିଆ ଟେଷ୍ଟ କରେ।
ଏଟା ବିଷଟା, ପାତାଳ ଗରୁଡ଼।
ମୁଁ ତ ଖାଉଛି।
ତ ଆମେ ଯେଉଁ ଆସିଥିଲୁ ପିକନିକ୍ କରିବାକୁ, ଆମେ ଏଇଠି କରିଥିଲୁ ପିକନିକ୍। ଆଉ ଗୋଟେ ରିଲ୍ସ ମୋର ଏଇଠି ସୁଟ୍ ହେଇଥିଲା, ସେଟା ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଟସରେ ପାଇପାରିବେ। ଆପଣ ଦେଖିକି କୁହନ୍ତୁ, ଜାଗାଟା ଦେଖେଇଦେଲି, ଆପଣ କୁହନ୍ତୁ କେଉଁ ରିଲ୍ଟା ସେଟା।
ନା ନା, କହିବେନି ଗାଇସ୍।
ଆମର ଚୁଲି କେତେ ଲାଭ?
ଚୁଲି।
ଚୁଲି ସେଇ ଗୋଟେ ଥିଲା ନା?
ଥିବ।
ଚୁଲି ଥିବନି, କିନ୍ତୁ ସେଇପଟ ରହିଥିଲା ନା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆକ୍ଚୁଆଲି ଜାଗାଟା କେମିତିଆ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆସିକି ଆପଣମାନେ ନୂଆ ପିକନିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଜାଗାଟା କେମିତିଆ। ଆଉ ଥରେ ଆପଣଙ୍କୁ 360ରେ ଦେଖାଇ ଦେଉଛି, ଦେଖନ୍ତୁ ସିନେମାଟିକ୍ରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏଠି ତ ଆପଣଙ୍କୁ ମୁଁ ଦେଖେଇଲି ଆମର ଛୋଟ ଝରଣା, ୱାଟରଫଲ୍। ତ ଏଇଟା ଗୋଟେ ଆମର ହ୍ରଦଟା, ଛୋଟିଆ ହ୍ରଦ ଗୋଟେ ଏଟା।
ହ୍ରଦ ନୁହେଁ।
ଏଠି ବି ପୋଖରୀ ଅଛନ୍ତି। ନା, ଗଣ୍ଡଟା ବେଶୀ ଖାଲ ନାହିଁ, ଏଟା ଗଣ୍ଡ ନୁହଁ।
ଏଠି
କିନ୍ତୁ ମାଛ ବହୁତ ଅଛନ୍ତି ଗାଇସ୍, ଦେଖନ୍ତୁ, ସେଠି ଦେଖିପାରୁଥିବେ।
ଛାଡ଼ିଥିନି।
ମାଛ ବହୁତ ଅଛନ୍ତି କିନ୍ତୁ
ଏଇଠି ଅଧିକାଂଶ ଆସିକି ଫିଷ୍ଟି କରନ୍ତି।
ହଁ, ତ ଚାଲନ୍ତୁ, ଆଜି ତ ଆପଣ ଦେଖେଇଲି ମୁଁ ଆପଣ ମେଦିନଶୁଳାର କିଛି ଭ୍ୟୁ। ତ ଆଜିର ଦିନମାନରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ମୁଁ ସେୟାର କରୁଛି ବ୍ଲଗ୍ ମାଧ୍ୟମରେ। କଣ୍ଟିନ୍ୟୁ ରୁହନ୍ତୁ, ଫାଇନାଲି ବହୁତ ମଜା ଆସିବ। ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ ପୁରା ଭିଡ଼ିଓଟା, ତ ମୁଁ ଆକ୍ଚୁଆଲି ସେଠୁ ଆସିଲା ପରେ ଶୋଇ ପଡ଼ିଥିଲି, ଟିକେ ଦେହ ଭଲ ନଥିଲା ସେଥିପାଇଁ। ତ ଏବେ ଉଠିଲି, ମୁଁ ବ୍ଲଗ୍ ଏଣ୍ଡ କରତେ ବି ଭୁଲି ଯାଇଛି। ତ ସେଥିପାଇଁ ମୁଁ ବ୍ଲଗ୍ ଏଣ୍ଡ କରି ଛାତ ଉପରକୁ ଆସିଥିଲି। ଦେଖନ୍ତୁ ମୋ ଛାତ ଉପରେ କିଛି ଭ୍ୟୁ। ତ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଲଭଲି କମେଣ୍ଟ ନିହାତି କରିବେ, ଠିକ୍ ଅଛି? ତ ଏଥି ସହିତ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।